ଋତୁଚକ୍ରରେ ବର୍ଷ ପରେ ବର୍ଷ ଆସେ, ନୂଆ କଥା କିଛି ନୁହେଁ। କିନ୍ତୁ ଗତାୟୁ 18 ବର୍ଷ ଏଠି ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ ଯେଉଁଭଳି ଭାବରେ ଲୋକଙ୍କୁ ଅତିଷ୍ଠ କରିଥିଲା, ତିକ୍ତ ମଧୁର ଯନ୍ତ୍ରଣାଦାୟକ ଅନୁଭୂତି ଦେଇକରି ଗଲା। 19 ଆସିଲା। ଏ 19 ମସିହାରେ ଓଡ଼ିଶାର ଜନସାଧାରଣ ଆଶା କରୁଛନ୍ତି 18 ମସିହାର ସେଇ ତିକ୍ତ କଷଣ, ଦୁର୍ନୀତି, ଭ୍ରଷ୍ଟାଚାରର ବିଷୟ ବଳୟ ଭିତରେ ଆଉଟ୍ ବହୁତ ହେଉଥିବା ଲୋକମାନେ 19 ମସିହାରେ ମୁକ୍ତି ଲାଭ କରନ୍ତୁ, ଏକ ପରିବର୍ତ୍ତନ ଆସୁ। ସେଇ ପରିବର୍ତ୍ତନକୁ ଆଶା କରି ରାଜନୈତିକ ସମୀକରଣ ହେବ ବୋଲି ଲୋକ ଆଶା କରୁଛନ୍ତି। ମୁଁ ଜଣେ ବ୍ୟକ୍ତି, ଏଠି ବିଜୁ ଜନତା ଦଳ ଶାସନରେ ଅଛି। ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କୋଟିପତିରୁ କୋଟି ବିକିଥିଲେ ବିଜୁ ପଟ୍ଟନାୟକ ଏବଂ ତାଙ୍କ ପୁଅ ତାଙ୍କ ନାଁରେ ବିଜୁ ଜନତା ଦଳ ଗଠନ କରିଛନ୍ତି। ବିଜୁବାବୁଙ୍କର ଅନୁଗତମାନେ ସେଥିରେ ତାଙ୍କୁ ସହାୟତା କରିଛନ୍ତି। ଯେଉଁମାନେ ସହାୟତା କରି ବିଜୁ ଜନତା ଦଳ କରିଥିଲେ, ସେମାନଙ୍କୁ ଜଣେ କେହି ବିଜୁବାବୁଙ୍କ, ନବୀନ ବାବୁଙ୍କ ସାଙ୍ଗରେ ନାହାନ୍ତି। ଏବଂ ବିଜୁ ପଟ୍ଟନାୟକର ଅନୁଗତ ଭାବରେ ଏକମାତ୍ର ଲୋକ ମୁଁ ଥିଲି, ମୋତେ ମଧ୍ୟ ସେ ବହିଷ୍କାର କରିଛନ୍ତି। ଅନ୍ୟ ଯେତେ ବିଜୁ ଅନୁଗତକୁ ସେ ବହିଷ୍କାର କରିଛନ୍ତି, ତାଙ୍କୁ ଚୋର କହିକରି ବହିଷ୍କାର କରିଛନ୍ତି। କାହାକୁ କହିଛନ୍ତି ଦୁର୍ନୀତିର ଛାଇ ଭିତରେ ଦେଖିଲେ, କାହାକୁ କହିଛନ୍ତି ନରେନ୍ଦ୍ର ମୋଦିକୁ ସମର୍ଥନ କଲେ, କାହାକୁ ଇତ୍ୟାଦି କିଛି ଦୋଷାରୋପ କରି ତାକୁ ବାହାର କରିଛନ୍ତି। ଆଉ କେବଳ ମୁଁ ଯେତେବେଳେ ନବୀନ ପଟ୍ଟନାୟକକୁ ଚୋର ବୋଲି କହିଲି, ସେତେବେଳେ ମୋତେ ବହିଷ୍କାର କଲେ। ତଫାତ ହେଉଛି ଏଇଆ। ତାଙ୍କୁ କାହିଁକି ମୁଁ ଚୋର କହିଲି? ତାକୁ ଗୋଟେ ଗୋଟେ ଖଣି ଦୁର୍ନୀତି, ପାଣି ଦୁର୍ନୀତି, ଚିଟ୍ ଫଣ୍ଡ ଦୁର୍ନୀତି ଏସବୁ ତ ଅଛି, କୌଣସିଥିରେ କିଛି ହେଉନାହିଁ। ତାର ଭୂମିକାଟା ଜାଣିଲେ ସିନା, ଭିତ୍ତିଭୂମି ଜାଣିଲେ ସିନା ତାପରେ ଶୁଣିବେ। ସେଇଥିପାଇଁ ଯେହେତୁ ହେଲା ଏବଂ ତାକୁ ଶାସନରେ ଥାଇକରି ମନ୍ତ୍ରିମଣ୍ଡଳ ଥାଇ ମୁଁ ଯେତେବେଳେ ବିରୋଧ କଲି, ଚାଷୀମାନଙ୍କର ଟଙ୍କାକୁ ଯେତେବେଳେ ଖାଇଲେ, ଯେତେବେଳେ କୁଆଁରୀ ଝିଅମାନଙ୍କୁ ଧର୍ଷଣ କରିଲେ, ତାର ଧର୍ଷଣକାରୀକି ସୁରକ୍ଷା ଦିଆଗଲା, ଧର୍ଷିତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା, ଅନେକ ଅଘଟଣ ଘଟିଲା। ଚାଷୀମାନେ ଶୋଷଣର ଶିକାର ହୋଇକରି ଯେତେବେଳେ ଆତ୍ମହତ୍ୟା କଲେ, ଓଡ଼ିଶାର ଯେଉଁ ମହାନ ପରମ୍ପରା ଥିଲା ଯେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରନ୍ତି ନାହିଁ, ଆଦିବାସୀ ଭିକ ମାଗନ୍ତି ନାହିଁ। ଆଜି ବି ଆଦିବାସୀମାନେ ଭିକରେ ରହିଲେ, ଉଦ୍ବାସ୍ତୁ ହେଲେ ମଧ୍ୟ ଭିକ ମାଗୁନାହାନ୍ତି, କିନ୍ତୁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଏ ଆତ୍ମହତ୍ୟାକୁ କରାହେଉଛି କେବଳ ଶୋଷଣ, ଅତ୍ୟାଚାର, କଷଣ ମଧ୍ୟରୁ। ସେ କଥାର ପ୍ରତିକାର କରାଗଲାନି। ଏ କଥା କହିଲା ଫଳରେ ମୋତେ ଦଳରୁ ଏବଂ ସରକାରରୁ ବହିଷ୍କାର କରାଗଲା। ସେ ବହିଷ୍କାର କଲା ପରେ ମୋର ଅଫସୋସ ନାହିଁ କି ଦୁଃଖ ନାହିଁ। ତେଣୁ ଲୋକମାନେ ଯେଉଁଭଳି ଭାବରେ ବର୍ତ୍ତମାନ ପରିବର୍ତ୍ତନ ପ୍ରତ୍ୟାଶା କରୁଛନ୍ତି, ମୁଁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ବୁଲିବାକୁ ଗଲାବେଳେ ତାକୁ ମୁଁ ଅନୁଭବ କରୁଛି। 2 ଦିନ ତଳେ ମୁଁ ବଲାଙ୍ଗୀର ଯାଇଥିଲି, ପ୍ରାୟ 30,000 ଲୋକ, ତା ଦେହରେ 7-8 ହଜାର ମହିଳା ଥିବେ। ରାତି 11:15 ପର୍ଯ୍ୟନ୍ତ ଖୋଲା ଜାଗାରେ ଶୀତ କାକରେ ସେମିତି ବସିକି ଶୁଣି ମୋ ଭାଷଣ ଶୁଣୁଥିଲେ। ମୁଁ ନିଜକୁ ଆଶ୍ଚର୍ଯ୍ୟ ହେଉଥିଲି। ଦାମବାବୁ ଜଣେ ବ୍ୟକ୍ତି, ଦାମବାବୁ ଚାହୁଁଛନ୍ତି ଏକ ପରିବର୍ତ୍ତନ ଆସୁ। ଜଣେ ଚାହିଁଲେ ହେବନି, ସେଥିପାଇଁ ଗୋଟେ ସମ୍ମିଳିତ ଉଦ୍ୟମ ଦରକାର। ସେଇଥିପାଇଁ ମୁଁ ଚାହୁଁଥିଲି ଯେ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଥିଲେ, ତାଙ୍କ ସାଙ୍ଗରେ ଥିଲେ, ଯେଉଁମାନଙ୍କୁ ଅତି ଅପମାନଜନକ ଭାବରେ ନବୀନ ପଟ୍ଟନାୟକ ବହିଷ୍କୃତ କରିଛନ୍ତି କିଛି କାରଣ ନଥାଇ, ସେମାନେ ଆସନ୍ତୁ, ଆମେ ଏକାଠି ହେଲେ ଗୋଟେ ପରିବର୍ତ୍ତନ ନିଶ୍ଚୟ ଆଣିପାରିବୁ, ସେ ବିଶ୍ୱାସ ଅଛି। କାହିଁକିନା ବର୍ତ୍ତମାନ ସାରା ରାଜ୍ୟରେ ବୁଲିଲା ବେଳେ ଲୋକମାନଙ୍କ ଭିତରେ ଯେଉଁ ଉଦ୍ବେଳନ ମୁଁ ଦେଖୁଛି, ସେଥିରୁ ମୋର ହୃଦବୋଧ ହେଇଛି ପରିବର୍ତ୍ତନ ଲୋକ ଚାହାନ୍ତି, ପରିବର୍ତ୍ତନ ଆଣିହେବ ଯଦି ଗୋଟେ ସମ୍ମିଳିତ ଉଦ୍ୟମ ହେବ। ସେ ଉଦ୍ୟମରେ ମୁଁ ଅଛି। ସେ ଉଦ୍ୟମ ଯେପର୍ଯ୍ୟନ୍ତ ଫଳବତୀ ହେଇନି, କାହା ସମ୍ପର୍କରେ ମୁଁ କିଛି କହିବିନି। ସମତା କ୍ରାନ୍ତି ଦଳ କେଉଁଠି ହେଇନାହିଁ। ସୁବ୍ରତ ତ୍ରିପାଠୀ ସେ ସହିତ ବନ୍ଧୁ ଭାବରେ ଆମେ ସହମତ ହେଇଥିଲୁ, ଏକାଠି କରିବୁ। ଏବଂ ମୁଁ ସେଠି ଗୋଟେ କଥା ରଖିଥିଲି, ଯେଉଁ ବିଜୁବାବୁଙ୍କର ନାଁକୁ ମାର୍କେଟିଂ କରିକି ନବୀନ ପଟ୍ଟନାୟକ କ୍ଷମତା ଭୋଗ କରୁଛନ୍ତି, ଆମେ ସେଇ ବିଜୁବାବୁଙ୍କ ନାଁ ଟିକେ ଆଣିବା। ତେଣୁ ବିଜୁ ସମତା କ୍ରାନ୍ତି ଦଳ କରିବା ପାଇଁ କୁହାହେଲା। ତତ୍କ୍ଷଣାତ୍ ସେଠି ତୃତୀୟ ମହଲାରେ ବିଶିଷ୍ଟ ଓକିଲମାନଙ୍କୁ ଡାକି ପରାମର୍ଶ କରାହେଲା କ'ଣ କରାଯିବ। ସେଠି ସେମାନେ ଏମିତି ଏକ କୌଶଳ ବାହାର କଲେ ଯେଉଁଥିରେ ଏଇ ବିଜୁ ସମତା କ୍ରାନ୍ତି ଦଳକୁ ଗ୍ରହଣ କରେଇକିରି ନିର୍ବାଚନ କମିଶନର ପାଖରୁ ଅନୁମତି ଆଣିବା ପାଇଁ ଆଉ ସମୟ ନଥିବ।
ସେଥିପାଇଁ ତାକୁ ସ୍ଥଗିତ ରଖିକିରି ଆମେ ଆଉ ଗୋଟେ ନୂଆ ନାଁ ଦେଇକରି କରିବୁ ବୋଲି ଚିନ୍ତା କରୁଛୁ। ସେ ନୂଆ ନାଁଟି କ'ଣ ହେବ, ସେ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ।